ନମସ୍କାର, ମୁଁ ଲିଜି ଆଉ ଲିଜିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ଛେନାପୋଡ଼ ରେସିପି ନେଇକି ଆସିଛି ବା ଇଣ୍ଡିଆନ୍ କଟେଜ୍ ଚିଜ୍ କେକ୍ର ରେସିପି ନେଇକି ଆସିଛି। ଏଠି ଦେଖନ୍ତୁ, ଏଠି କେତେ ସଫ୍ଟ ହେଇଛି, କେତେ ଜୁସି ବି ହେଇଛି। ଆଉ ଏମିତିଆ ଛେନାପୋଡ଼ ବନେଇବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ୟାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କର କେମିତି ହେଇଛି ତାକୁ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ 2 ଲିଟର କ୍ଷୀର ନେଇଛି। ଏଇଟା ଫୁଲ୍ ଫ୍ୟାଟ୍ ବାଲା କ୍ଷୀର। ଏଇଠି ମୁଁ 2 ଚାମଚ ଲେମ୍ବୁର ରସକୁ ନେଇଛି ଆଉ ସେଇ କ୍ୱାଣ୍ଟିଟିରେ ମୁଁ ଏଥିରେ ପାଣି ମିଶାଇଦେବି 2 ଚାମଚ। ଏପଟେ ଦେଖନ୍ତୁ, କ୍ଷୀରକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତାକୁ ଟିକେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ଏବେ ଆମେ ଯେଉଁ ଲେମ୍ବୁର ରସକୁ ରଖିଥିଲି ତାକୁ ୟା ମଧ୍ୟରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ବନ୍ଦ କରିକି ଟିକେ ଥଣ୍ଡା ହେଲା ପରେ ହିଁ ଆମେ ଛେନା ଛିଡ଼େଇବା। ଆଉ ଏମିତି କରିବା ଦ୍ୱାରା ଛେନା ବହୁତ ସଫ୍ଟ ହେଇଥାଏ। ତ ଆପଣମାନେ ମଧ୍ୟ ଏମିତି ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଛେନା ଛିଡ଼ାନ୍ତୁ, ବହୁତ ସଫ୍ଟ ହେବ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ଲେମ୍ବୁ ରସକୁ ଆଡ଼୍ କରିବି ଆଉ ପୁଣି ଚାମଚ ସାହାଯ୍ୟରେ ଭଲ ଭାବେ ମିଶାଇ ଦେବି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ ଆମେ ଅଳ୍ପ ଅଳ୍ପ ଲେମ୍ବୁ ରସ ଦେଇକି ଛେନାକୁ ଛିଡ଼େଇବା। ଆଉ ପୁରା ଛେନା ଛିଡ଼େଇବା ପର୍ଯ୍ୟନ୍ତ ଏମିତି ୟାକୁ ମିଶାଇଯିବା। ଆଉ ଦେଖନ୍ତୁ, ଏବେ ଛେନା ଆଉ ପାଣି ପୁରା ଅଲଗା ହେଇଗଲାଣି। ଆଉ ଏମିତି ଅଲଗା ହେଲା ପରେ ଆମେ ୟାକୁ ଏବେ ଡ୍ରେନ୍ କରିଦେବା। ଦେଖନ୍ତୁ, ମୁଁ ଏବେ ଛେନାକୁ ଡ୍ରେନ୍ କରିଦେଉଛି। ଛେନାକୁ ମୁଁ ପୁରା ଚିପୁଡ଼ିକି ନେଇନି, ଏଥିରେ କିଛି କିଛି ପାଣି ଅଛି। ଏଇଟା ଏମିତି ଗରମ ଥିବା ଦ୍ୱାରା ହିଁ ୟାକୁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବେ ମିଶାଇବେ। ଏମିତି କଲେ ଛେନା ପୁରା ସଫ୍ଟ ହେଇଥାଏ। ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ହାତରେ ଚକଟିବି ଏମିତି। ଆଉ ଏଠି ଦେଖନ୍ତୁ, ମୋ ଛୁଆ ବି ମୋ ସହିତ ଅଛି, ତାକୁ ମନା କଲା ପରେ ବି ସେ ଶୁଣୁନି। ଆଉ ଏଠି ଦେଖନ୍ତୁ, ମୁଁ ଅଳେଇଚକୁ ଏମିତି ଟିକେ ଛେଚିକି ନେଇଥିଲି, ତାକୁ ମିଶାଇଦେଲି। ଆଉ ୟାକୁ ଟିକେ ଭଲ ଭାବେ ମିଶାଇଦେବା। ଏଠି ଦେଖନ୍ତୁ, ମୁଁ ସୁଜିକୁ ଏଥିରେ ଆଡ଼୍ କରୁଛି। ଏଇ ଦେଖନ୍ତୁ, ଏଇ ଛୋଟ ବାଉଲରେ ମୁଁ 2 ଛୋଟ ବାଉଲ ସୁଜିକୁ ଆଡ଼୍ କଲି। ଆକୁ ମିଶାଇଦେଲି ଭଲ ଭାବେ। ଆଉ ଏଠି ଦେଖନ୍ତୁ, ମୁଁ ଚିନିକୁ ନେଉଛି। ଆଉ ଏଠି ଚିନି ଆପଣ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଅଧା କପ୍ ଚିନି ନେଇକି ଏଥିରେ ମିଶାଇଲି। ୟାକୁ ବି ଭଲ ଭାବେ ଚକଟିଲା ପରେ ଯେଉଁ ଛେନା ପାଣି ରଖିଥିଲି ତାକୁ ଆ ଭିତରେ ଟିକେ ଦେଇକି ଚକଟି ଦେଉଛି। ଦେଖନ୍ତୁ, ମୁଁ ଟିକେ ଏଥିରେ 1 ଚାମଚ ବେକିଂ ପାଉଡ଼ରକୁ ଦେଲି ଆଉ ତାକୁ ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଏବେ ଲାଷ୍ଟରେ ଏଥିରେ 1 ଚାମଚ ଗୁଆ ଘିଅକୁ ଦେଉଛି। ଆଉ ଗୁଆ ଘିଅ ଦେବା ଦ୍ୱାରା ଛେନାପୋଡ଼ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ମିଶାଇ ଦେଲି। ଆଉ ଏବେ ଏଇ ଦେଖନ୍ତୁ, ଏଇ ବାସନରେ ମୁଁ ଛେନାପୋଡ଼କୁ ବନେଇବି। ଆଉ ସେଥିପାଇଁ ମୁଁ 1 ଚାମଚ ଘିଅକୁ ଏଥିରେ ଦେଲି ଆଉ ତାକୁ ବ୍ରସ୍ ସାହାଯ୍ୟରେ ଏମିତି ଗ୍ରୀସ୍ କରିଦେଉଛି। ଆଉ ଆମେ ଏଇ ବେଟରକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ୟାକୁ ମୁଁ ଏମିତି 2-3 ଥର ଏମିତି ଟ୍ୟାପ୍ କରିଦେଉଛି, ଯାହାଫଳରେ କି ଭିତରେ ଯାହା ବବଲ୍ସ ଥିବ ବାହାରି ଆସିବ। ଏଠି ଦେଖନ୍ତୁ, ମୁଁ ଟିକେ କାଜୁ ନେଇଛି, ତାକୁ ଏମିତି ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ମୁଁ ଛେନାପୋଡ଼ ବନେଇବା ପାଇଁ ଏଇ ଆଲୁମିନିୟମର ରସରେ ବନେଇବି। ସେଥିପାଇଁ ମୁଁ ଲୁଣ ଆକୁ ଦେଇ ଦେଇଥିଲି ଆଉ ଭିତରେ ଷ୍ଟାଣ୍ଡ ରଖିକି ଏମିତି ପ୍ରିହିଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଏଇ ଛେନାପୋଡ଼ର ବ୍ୟାଟରକୁ ଭିତରେ ରଖିଦେବା। ଆମେ ୟାକୁ କଭର୍ କରିଦେବା ଏବଂ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ଥରେ ଦେଖିକି ଚେକ୍ କରିବା। ଏବେ ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି ସାର୍, ମୁଁ ଆଉ ଭିତରେ ଚେକ୍ କରିନଥିଲି। ଏବେ ଦେଖନ୍ତୁ, ମୁଁ ଏବେ ଚେକ୍ କରିଦେଉଛି। ଏଠି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଏମିତି ଭିତରେ ଇଏ କଲି। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ହେଇକି ବାହାରି ଆସିଛି। ତାମାନେ ଛେନାପୋଡ଼ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ସମୟ ଥଣ୍ଡା ହେଲା ପରେ ମୁଁ ଚାମଚ ସାହାଯ୍ୟରେ ଏମିତି ଚାରିପାଖରୁ ବାହାର କରିଦେଉଛି।
ଆଉ ଏଇଟା ଦେଖନ୍ତୁ, ଉପର ଭାଗଟି ଆର ଟିକେ ହ୍ୱାଇଟ୍ ଅଛି। ଆଉ ମୋତେ ଏମିତି ହ୍ୱାଇଟ୍ ଆଉ ସଫ୍ଟ ହିଁ ପସନ୍ଦ, ସୋ ସେଇଥିପାଇଁ ମୁଁ ୟାକୁ ବାହାର କରିଦେଲି। ଆଉ ଯଦି ଆପଣମାନଙ୍କୁ ଉପର ଭାଗଟି ବି ରୋଷ୍ଟେଡ଼୍ ପସନ୍ଦ, ତ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 15 ମିନିଟ୍ ଏମିତି କୁକ୍ କରିବେ। ଆଉ ଏଠି ଦେଖନ୍ତୁ, ଚାରିପାଖ ବାହାର କରିସାରିଲା ପରେ ମୁଁ ଏମିତି ଗୋଟେ ପ୍ଲେଟ୍କୁ ଓଲଟାଇ ଏମିତି ହାତରେ ଟିକେ ପ୍ରେସ୍ କରିଦେଉଛି। ଏମିତି କରିବା ଦ୍ୱାରା ଏଇଟା ଇଜିଲି ବାହାରି ଆସିବ। ଏଇଟା ଦେଖନ୍ତୁ, କେତେ ଇଜିଲି ବାହାରି ଆସିଲା। ଏଇଟା କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ମାର୍କେଟର କିଣା ଛେନାପୋଡ଼ ପରି ହିଁ ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଟା କେତେ ସଫ୍ଟ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।